କିଏ କରିଛେ ବଲାଙ୍ଗୀରର ବିକାଶ? ବଲାଙ୍ଗୀରର ବିକାଶ ଲାଗି କିଏ ପକେଇଛେ ନିହି? କାହାର ଦମ ଥି ବଲାଙ୍ଗୀରର ବିକାଶ ଆଜ ଦବଦବା ଆନିଛେ? ଏନ୍ତା ଗୁର୍ଦୁଟେ ପ୍ରଶ୍ନର ଉତ୍ତର ନେଇକରି ବଲାଙ୍ଗୀର ସହରର ରୋଡ ତରାଥି ଏଛିନ୍ ଠିଆ ହେଇଛନ୍ ବ୍ୟାନର ମାନେ। ସାମନାଥି ଇଘଡ଼ି ସାଧାରଣ ନିର୍ବାଚନ, ରାଜନୀତିକ ଦଲ ମାନେ ବି ତାଙ୍କର ପ୍ରାର୍ଥୀ ଘୋଷଣା ନେଇ କରବାର ତାଏଲ। ମାତର୍କ ଏତ୍କି ବେଲୁ ବ୍ୟାନର ପୋଷ୍ଟର ଥି ମୂଲ ହେଇଗଲାନ ଘିଚାଟନା। କଂଗ୍ରେସ ଆର୍ ବିଜେଡି ଭିତରେ ଖୁବ୍ ବଲ୍ କଷାକଷି ଚାଲିଛେ ବ୍ୟାନର ପୋଷ୍ଟର ଥି। 25 ବର୍ଷ ବନାମ 10 ବର୍ଷର ବ୍ୟାନର ଲଗେଇ କଂଗ୍ରେସ ଆଡୁ ନିଜର ପାରବାର ପନକେ ଫୋକସ୍ କରାଯାଇଥିବାର ବେଲକେ ମିଛ ବନାମ ସତ ପୋଷ୍ଟର ଲଗେଇକିରି ବିଜେଡି ବଲାଙ୍ଗୀରେ ଯାହା ବିକାଶ ହେଇଛେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ହେଇଛେ ବୋଲି ରୋଟ ଧରିଛେ। ଏନ୍ତା କି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡି ଇ କଥାକେ ଜବରନ ମୋହର ମାରିଛେ।
କଥା ମିଛ କହୁଛନ୍ ନରସିଂହ ମିଶ୍ର। ପୋଷ୍ଟର ବ୍ୟାନର ଛାପିଦେଲେ କିଛି ଲାଭ ନାହିଁ। ମିଛ ତ ନିଶ୍ଚିତ ଭାବରେ କଂଗ୍ରେସ ଦଳ କହୁଛି, କାରଣ ବିଗତ ପ୍ରାୟ 20-22 ବର୍ଷ ହେଲା କଂଗ୍ରେସ ଦଳ ଶାସନରେ ଓଡ଼ିଶାରେ ନାଇଁନ ଏବଂ ମାତ୍ର 10 ବର୍ଷ ହେଲା ବିଧାୟକ ନିର୍ବାଚିତ ହେଇକରି ଯାଇଛନ୍ ନରସିଂହ ମିଶ୍ର। ରାଜ୍ୟ ସରକାର ଯାହା କରୁଛନ୍, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା କରୁଛନ୍ ଏବଂ ତାଙ୍କର ତରଫରୁ ମାନ୍ୟବର ସାଂସଦ ଯେ ଥିଲେ ଅନଙ୍ଗ ଉଦୟ ସିଂହ, କଳିକେଶ ନାରାୟଣ ସିଂହ ଯାହା କରିଛନ୍ ବଲାଙ୍ଗୀରର ବିକାଶ ଲାଗି, ବିଶେଷ କରି ବଲାଙ୍ଗୀରର ମେଡିକାଲ କଲେଜ ଯେନ୍ଟା ଆପଣମାନଙ୍କୁ ବିସ୍ତୃତ ଭାବରେ ମୁଁ ବର୍ଣ୍ଣନା କରୁଥିଲି, ଆପଣଙ୍କ ଲୋଅର ସୁକତେଲ କଥା କହୁଥିଲି, ଭୀମ ପାହାଡ଼ର କଥା, ଚାନ୍ଦଲି ପାହାଡ଼ର କଥା, ସୁନଗଡ଼ ବ୍ୟାରେଜର କଥା ଇତ୍ୟାଦି ବହୁତ କାର୍ଯ୍ୟକ୍ରମ ଯାହା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ରହିଛେ ବଲାଙ୍ଗୀର ଜିଲ୍ଲାର ବିକାଶ ଲାଗି, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ଲାଗି। ଅତଏବ ସତ କହିବାଟା ବିଜେଡି ଦଳ ମାନେ କହୁଛନ୍, ବିଜେଡି ଦଳ ନେତୃମଣ୍ଡଳୀ କହୁଛନ୍। ବିଜେଡି ଦଳ ନେତୃମଣ୍ଡଳୀ ଯେମାନେ ଆଜି ଅଶୋକ ମହାନ୍ତିଙ୍କ ନେତୃତ୍ୱରେ, କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ଯେନ୍ ଆଜି ପ୍ରେସ ବିବୃତ୍ତି ଜାଗାରେ ରଖାଗଲା, ଆମେ ସତ କଥା କହୁଛୁ। କଥା ମିଛ କହୁଛନ୍, ପୋଷ୍ଟର ବ୍ୟାନର ଛାପିଦେଲେ କିଛି ଲାଭ ନାହିଁ। ଲୋକେ କହୁଛନ୍ ଆମର ଅଞ୍ଚଳରେ ସାରା ନିର୍ବାଚନ ମଣ୍ଡଳୀରେ ଦିଲ କୋ ଦେଖୋ ଦିବାର କୁ ନେଇ, ଦିବାର ମାନେ ଦିବାରରେ ଯେନ୍ ଜିନିଷ ମାନେ ଲେଖା ହେଇଛି, ଆମେ ଏଇଟା କରିଦେଲୁ ସେଟା କରିଦେଲୁ କି 10 ବର୍ଷ ବନାମ 25 ବର୍ଷ ବୋଲି ଲେଖୁଛନ୍। ଲୋକଙ୍କର ଦିଲ ଭିତରେ ଯେନ୍ଟା ପଶି ଯାଇଛେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ।
ସାର୍, ଯେତେବେଳେ ବିଧାୟକ ବାହା ବାହା ମାରି ପାରୁଛନ୍ତି, ଆପଣ କଣ ପାଇଁ ମାନୁନାହାନ୍ତି?
ତାର ଏକମାତ୍ର କାରଣ ହଉଛି ନେତା ନବୀନ ପଟ୍ଟନାୟକ କମ କହନ୍ତି, କାମ ବେଶୀ କରନ୍ତି। ସମସ୍ତଙ୍କୁ ଡାଇରେକ୍ସନ ଅଛି, ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ଯେ କାମ କରି ଚାଲ, କାମ କର, ତୁମର କାମ ହିଁ କଥା କହିବ। ଅତଏବ ଆମର କାମ, ଲୋଅର ସୁକତେଲର କାମ ହିଁ କଥା କହୁଛି, ଭୀମ ପାହାଡ଼ର କାର୍ଯ୍ୟକ୍ରମ ହିଁ କଥା କହୁଛି, ଆପଣଙ୍କର ଚାନ୍ଦଲି ପାହାଡ଼ର କଥା ହିଁ କାମ କହୁଛି। ଆମେ ପ୍ରକାଶ କରବାଟା ଆବଶ୍ୟକ ନାହିଁ ନ, ଲୋକେ ଭଲ କରି ଜାଣିଛନ୍, କାମ ଦେଖିକିରି ହିଁ ଲୋକେ ନିଜେ କହୁଛି।
ଆର୍ ଗୁଟେ ଫାଲେ ଇ ଖେପିର ଆଶାୟୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ସମରେନ୍ଦ୍ରଙ୍କ ସହ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଥି କାଣା କହୁଛନ୍, ଆସୁନ୍ ଟିକେ ଶୁନମା।
ନୂଆ ପିଲାଙ୍କୁ କହିବାକେ ପଡବା, ଯେବେନୁ ଜନ୍ମ ହେଇଛନ୍ ଚକଚକିଆ ରାସ୍ତା ଦେଇ ଯାଉଛନ୍, ଭାବୁଛନ୍ ଏଇଟା ସବୁଦିନ ଥିବା ବୋଲି। ସେମାନଙ୍କୁ ବତାବାକେ ପଡବା, ବାବୁରେ 14 ଆଗରୁ ଏଇଟା କିଛି ନାଇଁ ଥାଇ, ଇନେ ଆମର ଆଜ୍ଞା କେବେ ନେଇ ଆଉଥାଇ। ଏନ୍ତା ଏନ୍ତା କହା ଅଛେ, ପହଲା ଟାଇମ ଏମଏଲଏ ଦେଖଲୁ ବୋଲଛନ୍। ପହଲା ଟାଇମ ଆଜ୍ଞା ଏମଏଲଏ କିଏ ଜିତଲା ପରେ ଆମର ଘରକେ ଆଇଛନ୍, ଆମର ଗାଁ କେ ଆଇଛନ୍ ବୋଲଛନ୍। 5 କେଜି ଚାଉଳ, 500 ଟଙ୍କା ଭତ୍ତା, 5 ଟଙ୍କିଆ ବସ୍ ଟିକଟ ଆର୍ 5T। ମୁଇଁ ବୋଲୁଛେ 5T ଆମକୁ ଦରକାର ନାହିଁ, ଗୁଟେ ଟି ଦରକାର, ସେଟା ହେଲା ଟଙ୍କା। ଆମକୁ ଟଙ୍କା ଦରକାର, କିନ୍ତୁ ତମର ଦୟାର ଟଙ୍କା ଦରକାର ନାହିଁ। ତମର ଦୟାର ଟଙ୍କା, ଅନୁକମ୍ପା ରାଶି ଦରକାର ନାହିଁ। ଆମକୁ ଆମେ କମାଇ ପାରବା ଟଙ୍କା ଦରକାର। ଆମେ ଖୁସ ହେମୁ, ତମେ ନଉଛ ଆମର ବାବା ମାନଙ୍କୁ, ଆମର ମା ବାବା ମାନଙ୍କୁ ବସରେ ବସେଇକରି ତୀର୍ଥ କରେଇ ନଉଛ।
କହ ପିଲେ, ତମେ ନିଜେ କମେଇ କରି ତମର ବାପା ମାକେ ପଠାଲେ ଜହ ଖୁସ ହେବ କି ସରକାରୀ ଅନୁକମ୍ପାରୁ ପଠାଲେ ଖୁସ ହେବ? ନିଜେ ପଠାଲେ ଖୁସ ହେବ କି ସରକାରୀ ପଇସାରେ ପଠାଲେ ଖୁସ ହେବ? ଆଜି ଆମକୁ ତଲି ତଲାନ୍ତ କରିଦେଇଛନ୍, ବର୍ବାଦ କରିଦେଇଛନ୍। ଆର୍ ଏମାନେ ଆମକୁ 5 ଟଙ୍କାର 5 ନମ୍ବରର ସବୁ ପ୍ରହେଳିକା ଦେଖାଉଛନ୍। ଯଦି ଗତ 25 ବର୍ଷରେ ଇନେ ଇ ସରକାର ଆମର ପିଲାଙ୍କୁ ପଢାଇ ପାରିଥିତା, ଆମର ପିଲାଙ୍କୁ ରୋଜଗାର ଦେଇ ପାରିଥିତା ବେଲେ ଆଜି ସରକାରର 5 ଟଙ୍କିଆ ସ୍କିମ୍ କେ କିଏ ପଚରୁଥିତେ?
ଇଲେକ୍ସନ ତାରିଖ ଘୋଷଣା ନାଇଁ ହେବାର ତାଏଲ, ଏନ୍ତା କି ପ୍ରାର୍ଥୀମାନଙ୍କର ନାଁ ବି ରାଜନୀତିକ ଦଲ ମାନେ ଘୋଷଣା ନାଇଁ କରବାର ତାଏଲ, ହେଲେ ବଲାଙ୍ଗୀରେ ଇଲେକ୍ସନର ହାୱା ଖୁବ୍ ସରଗରମ। ଇଖେପି ଇଲେକ୍ସନ ଥି ଘୋଟ ଘୁମର ଲଢ଼େଇ ଦେଖବାର୍ ଲାଗି ମିଲବା ପ୍ରାର୍ଥୀମାନଙ୍କର ଭିତରେ ବୋଲି ଲୋକ କୁହାକୁହି ହଉଛନ୍।